2006 ନଭେମ୍ବର 4ରେ ଶ୍ରୀମନ୍ଦିରର ଭିଡ଼ ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇନଥିଲା। ଏହି ଦିନ ଘଟିଥିବା ଦଳାଚକଟାର ତଦନ୍ତ କମିଶନଙ୍କ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ଆଜି ପିକେ ମହାନ୍ତି କମିଶନଙ୍କ ତଦନ୍ତ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି। କମିଶନ ଘଟଣା ଦିନ ଦାୟିତ୍ୱରେ ଥିବା ଟେମ୍ପଲ ସିକ୍ୟୁରିଟିର ଡେପୁଟି ଏସ୍ପିଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସାତପାହାଚ ଭଳି ସମ୍ବେଦନଶୀଳ ସ୍ଥାନରେ ଜଣେ ଏଏସ୍ଆଇଙ୍କୁ ନିୟୋଜିତ କରି ନିଜେ ଜଣେ ଇନ୍ସପେକ୍ଟରଙ୍କ ସହିତ ବେହରଣ ଦ୍ୱାର ନିକଟରେ କିଭଳି ନିୟୋଜିତ ହେଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ଜଷ୍ଟିସ୍ ମହାନ୍ତି କମିଶନ। ଘଟଣା ଦିନ ରୀତିନୀତି ଠିକ୍ ସମୟରେ ହୋଇନଥିଲା ଏବଂ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଥିବା କମିଶନ କହିଛନ୍ତି। ଏଭଳି ଘଟଣାର ଯେଭଳି କୌଣସି ପୁନରାବୃତ୍ତି ନ ହୁଏ, ସେ ନେଇ ମଧ୍ୟ କମିଶନ କିଛି ସୁପାରିଶ ମଧ୍ୟ କରିଛନ୍ତି। ମଙ୍ଗଳ ଆଳତୀ ବେଳେ ପାରମାଣିକ ଦର୍ଶନ ପାଇଁ 50ରୁ 70 ଟିକେଟ୍ ଇସ୍ୟୁ ପାଇଁ କହିଛନ୍ତି କମିଶନ। ଅନ୍ୟ ଭକ୍ତଙ୍କ ପାଇଁ ନାଟ ମଣ୍ଡପରୁ ମଙ୍ଗଳ ଆଳତୀ ଦର୍ଶନ ନେଇ ପରାମର୍ଶ ଦେଇଛନ୍ତି ଜଷ୍ଟିସ୍ ମହାନ୍ତି କମିଶନ। ଅଣସର ପିଣ୍ଡି ଉପରେ କାହାକୁ ଠିଆ ହେବାକୁ, କାହାକୁ ଅନୁମତି ନ ଦେବାକୁ କୁହାଯାଇଛି। ବିଭିନ୍ନ ନୀତି ସମୟରେ ସେହି ସେବା କରୁଥିବା ସେବାୟତଙ୍କ ବ୍ୟତୀତ ଅନ୍ୟ କାହାକୁ ଗର୍ଭଗୃହକୁ ଯିବାକୁ ନ ଦେବାକୁ କହିଛନ୍ତି କମିଶନ। ସେବାୟତ ଓ ତାଙ୍କ ପରିବାର ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ କାହାରିକୁ ବେହରଣ ଦ୍ୱାର ଦେଇ ପ୍ରବେଶ ଅନୁମତି ନ ଦେବାକୁ କହିଛନ୍ତି ମହାନ୍ତି କମିଶନ। 2006 ନଭେମ୍ବର 4ରେ ପଞ୍ଚକ ବେଳେ ଶ୍ରୀମନ୍ଦିରରେ ଦଳାଚକଟାରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ତଦନ୍ତ କରୁଥିଲେ ଜଷ୍ଟିସ୍ ପ୍ରଦ୍ୟୁମ୍ନ ମହାନ୍ତି କମିଶନ। ସେହିଭଳି 2012 ଗଞ୍ଜାମ କୋଦଳା ଫାଶୀପଡ଼ା ପୋଲିସ ଫାୟାରିଂ ଘଟଣାରେ ତଦନ୍ତ କମିଶନ ରିପୋର୍ଟ ଦାଖଲ କରିଛନ୍ତି।